ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧରମ ମୋର। ଇଏ କଥାକୁ ଆଜି ସମସ୍ତେ ମନେ ପକେଇକରି ଏ ସଂସ୍କୃତିର ଐତିହ୍ୟର ଏ ଉତ୍ସବ ବାଲିଯାତ୍ରାକୁ ଆମେ ସମସ୍ତେ ଆଜି ଅତି ଉତ୍ସାହର ସହିତ ଆମେ ତାକୁ ପାଳନ କରି ଆସୁଅଛୁ।
କରିବା, ଅତୀତର ସ୍ମୃତିକୁ ରୋମନ୍ଥନ କରିବା, କିନ୍ତୁ ବର୍ତ୍ତମାନକୁ ଗଢ଼ିବା ବେଳେ ଭବିଷ୍ୟତ ପିଢ଼ି ଉପରେ ବିଶ୍ୱାସ ରଖି ଆମେ ଆଗକୁ ବଢ଼ିବା। ଆଜିର ଏ ବାଲିଯାତ୍ରାରେ ଆପଣମାନଙ୍କୁ ମୋର ସବୁ ପ୍ରକାରର ଶୁଭକାମନା ଜଣାଉଛି ଏବଂ ଉଦ୍ୟୋକ୍ତା, ବିଶେଷ କରି ଜିଲ୍ଲା ପ୍ରଶାସନ ଏବଂ ତାଙ୍କର ସହଯୋଗୀମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ଆମର ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଆମ ସହିତ ସମୟ ଦେଉଛନ୍ତି, ଆମ ସମସ୍ୟା ବୁଝୁ
ଆଜି ହେଉଛି ଜୟନ୍ତୀ, ଯାହା ଗୁରୁ ନାନକ ପ୍ରକାଶ ଉତ୍ସବ ଭାବେ ଆଜି ମଧ୍ୟ ପାଳନ ହେଉଛି। ଏହି ଅବସରରେ ସମସ୍ତ ଶିଖ ଭାଇ ଭଉଣୀମାନଙ୍କୁ ମଧ୍ୟ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, କାର୍ତ୍ତିକ ପୂର୍ଣ୍ଣିମା ସହ ଆଜି ସାରା ଓଡ଼ିଶାର ପୁରପଲ୍ଲୀରେ ଏବଂ ଓଡ଼ିଶା ବାହାରେ ମଧ୍ୟ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ଯେଉଁ ପ୍ରଦେଶରେ ଅଛନ୍ତି ଏବଂ ବିଶ୍ୱର ବିଭିନ୍ନ କୋଣ ଅନୁକୋଣରେ ଅଛନ୍ତି, ଆଜି ସମସ୍ତଙ୍କର ପାଇଁ ମଧ୍ୟ କାର୍ତ୍ତିକ ପୂର୍ଣ୍ଣିମା ସହିତ ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ। ଶହ ଶହ ବର୍ଷ ତଳେ ଆଜିର ଦିନରେ କଳିଙ୍ଗର ସାଧବମାନେ ସମୁଦ୍ରରେ ବୋଇତ ମେଲି ସୁଦୂର ଦେଶକୁ ଯାଉଥିଲେ ନୌବାଣିଜ୍ୟ କରିବାକୁ, ଆଉ ତାଙ୍କୁ ବା ତାଙ୍କର ଶୁଭ ମନାସି ଏବଂ ସୁରକ୍ଷିତ ଯାତ୍ରା କରିବା ପାଇଁ ଆମର ସାଧବ ଝିଅମାନେ ଏବଂ ବୋହୂମାନେ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରି ସାଧବ ପୁଅଙ୍କୁ ଆଜିର ଦିନରେ ମେଲାଣି ଦେଇଥାନ୍ତି। ବାଲିଯାତ୍ରା ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ଧାର୍ମିକ ଭାବନା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ଇଏ କଟକର ଐତିହାସିକ ବାଲିଯାତ୍ରା। ଏ ଦିବସକୁ ଗୁରୁତ୍ୱକୁ ଆମେ ବାଦ ଦେଇକରି ଓଡ଼ିଶାରେ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ମଧ୍ୟ କେବେ ହେଲେ ଆମେ ଚିନ୍ତା କରିପାରିବା ନାହିଁ। ଧାର୍ମିକ, ଐତିହାସିକ, ସାଂସ୍କୃତିକ, ଅର୍ଥନୈତିକ ଏବଂ ଇଏ ପାରମ୍ପରିକ ସବୁ ଦୃଷ୍ଟିକୋଣରୁ ଏହାର ସ୍ୱତନ୍ତ୍ରତା ଅଛି ଏବଂ ଏହାର ବୈଶିଷ୍ଟ୍ୟତା ମଧ୍ୟ ଅଛି। ଆଉ ଆଜି ମଧ୍ୟ ମୋତେ ଅବସର ମିଳିଥିଲା। ଆଜି ସକାଳେ ମୁଁ ଗତକାଲି ସନ୍ଧ୍ୟାରେ ପାରାଦୀପରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ କଲା ପରେ ଗତକାଲି ସନ୍ଧ୍ୟାରେ ଏବଂ ରାତିରେ କେଉଁଠି ଜଳାଶୟରେ, ଆଉ କେଉଁଠି ମଧ୍ୟ ସମୁଦ୍ର କୂଳରେ, ଏଭଳି ଭାବରେ ଅନେକ ହର୍ଷ ଉଲ୍ଲାସର ସହିତ ଏ ବୋଇତ ବନ୍ଦାଣ ଉତ୍ସବକୁ ଏହା ଧୁମଧାମରେ ସମସ୍ତେ ପାଳନ କରିଛନ୍ତି। ଆଉ ଇଏ କେବଳ ଏ ମେଳା ମଧ୍ୟ ଏକ କେବଳ ଇଏ ଖାଲି ମେଳା ନୁହେଁ, ଏହା ଆମ ଓଡ଼ିଆ ଜାତିର ଗୌରବ, ସାହସ ଓ ବାଣିଜ୍ୟ। Ambassador Krishna Murthyji, welcome to this festival, beautiful festival. ଏ ବାଲିଯାତ୍ରା କେବଳ ଏକ ବାଣିଜ୍ୟ ଉତ୍ସବ ନୁହେଁ, ଏହା ଓଡ଼ିଆ ସାହିତ୍ୟ, ଲୋକ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ମଧ୍ୟ। ଆମର ଲୋକ ଗୀତ, ଲୋକ କଥା, କବିତା, ନାଟକରେ ଅନେକ ସ୍ଥାନରେ ବାଲିଯାତ୍ରା ଉଲ୍ଲେଖ ରହିଆସିଅଛି। ଆମେ କେତେବେଳେ ବି କୌଣସି କାର୍ଯ୍ୟକ୍ରମରେ ଯେତେବେଳେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛନ୍ତି, ଆୟୋଜନ ହେଉଛି, ସେ ସମୟରେ ଅନେକ ସମୟରେ ଆମେ ଦେଖି ଆସିଥାଉ। ଆମ ଜୀବନରେ ଆମର ସେଇ ଅଭୁଲା ସ୍ମୃତି ଆଜି ବି ନିଶ୍ଚିତ ଭାବରେ ମନେ ପଡ଼ିବ, ସେଇ ତଅପୋଇର କାହାଣୀ ଆଉ ଖୁଦୁରୁକୁଣୀ ଯେଉଁ ଆମର ପାଳନ କରିବା, ଉତ୍ସବ ପାଳନ କରିବା, ତା ବିନା କେବେ ମଧ୍ୟ ବାଲିଯାତ୍ରା ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ସେଇଭଳି ଭାବରେ ଏହାକୁ ଉଜ୍ଜୀବିତ ରଖିବା ପାଇଁ କାଳଜୟୀ ରଚନା କରିଥିବା ଆମର କବି ରାଧାନାଥ ରାୟ, ମଧୁସୂଦନ ରାଓ ଓ ଗୋପବନ୍ଧୁ ଦାସ ମଧ୍ୟ ନିଜ ଲେଖାରେ ବାଲିଯାତ୍ରା ଆଉ ସାଧବ ସଂସ୍କୃତି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଅନେକ ସମୟରେ ଆମର ଲେଖା ମାଧ୍ୟମରେ, କବିତା ମାଧ୍ୟମରେ ସେ ବର୍ଣ୍ଣନା କରିକି ଯାଇଛନ୍ତି ଆଉ ଆମ ସ୍ମୃତିରେ ଆଜି ବି ରଖିଯାଇଛନ୍ତି। ଏହା ଓଡ଼ିଆ ଜାତିର ସାହସ, ଦୃଢ଼ ସଂକଳ୍ପ ଓ ସାମୁଦ୍ରିକ ସଂସ୍କୃତିର ପ୍ରତୀକ। ହଜାରେ ବର୍ଷର ତାରକସି ସହର ଭାରତର ସର୍ବପୁରାତନ ସହର ମଧ୍ୟରୁ ଅନ୍ୟତମ ଆମ କଟକ ସହର। ସାରା ବିଶ୍ୱରେ ଏହା ରୌପ୍ୟର ସହର ବା ସିଲଭର ସିଟି ଭାବେ ସ୍ୱତନ୍ତ୍ର ଭାବେ ଆମ କଟକ ସହର ସ୍ୱତନ୍ତ୍ରତା ହାସଲ କରିପାରିଛି। ଏହି ସହରର ପ୍ରାଣ ହେଉଛି ମହାନଦୀ ଏବଂ କାଠଯୋଡ଼ି, ଯାହା ବିନା କଟକ ସହରର କଳ୍ପନା କେବେ ବି ଆମେ କରିପାରିବା ନାହିଁ। କାହିଁ କେଉଁ ଦିନରୁ ମହାନଦୀ କୂଳରେ ଅନୁଷ୍ଠିତ ହେଉଛି ଏ ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା, ଯାହା ପୂର୍ବରୁ ଭାରତର ସବୁଠାରୁ ବଡ଼ ସାଂସ୍କୃତିକ ବାଣିଜ୍ୟିକ ମେଳା ହିସାବରେ ପ୍ରସିଦ୍ଧି ଲାଭ କରିଛି। ବାଲିଯାତ୍ରା ଆମ ଓଡ଼ିଶାର କଳା ସଂସ୍କୃତି ସହିତ ଧାର୍ମିକ ଭାବନା ଆଉ ତା ସହିତ ଏହା ଓତପ୍ରୋତ ଭାବରେ ଜଡ଼ିତ। ଓଡ଼ିଶାର ଗୌରବମୟ ଇତିହାସର ଏକ ସୁନ୍ଦର ପରିଚୟ ହେଉଛି ଏହି ପର୍ବ। ଏହି ଦିବସ ଗୁରୁତ୍ୱ, ଏହି ଦିବସର ଗୁରୁତ୍ୱକୁ ବାଦ ଦେଇ ଓଡ଼ିଶାରେ ନୌବାଣିଜ୍ୟ ଇତିହାସ ସମ୍ପର୍କରେ ଆମେ କେବେ ହେଲେ ଚିନ୍ତା କରିପାରିବା ନାହିଁ। ଧାର୍ମିକ, ଐତିହାସିକ ସବୁ ଦୃଷ୍ଟିକୋଣରୁ ଏହାର ସାଂସ୍କୃତିକ ପାରମ୍ପରିକ ନିଶ୍ଚିତ ଭାବରେ ଏହାର ସ୍ୱତନ୍ତ୍ରତା ବୈଶିଷ୍ଟ୍ୟ ମଧ୍ୟ ରହିଛି। ଆଜି ପ୍ରତ୍ୟୁଷରେ ଯେତେବେଳେ ସାରା ଓଡ଼ିଶାର ନଦୀମାନଙ୍କରେ, ଜଳାଶୟମାନଙ୍କରେ, ପୋଖରୀମାନଙ୍କରେ ଯେତେବେଳେ ଆମେ କାଗଜରେ ନିର୍ମିତ, ସୋଲରେ ନିର୍ମିତ, ଶାଳପତ୍ରରେ ନିର୍ମିତ ଯେତେବେଳେ ଆମେ ବୋଇତ ବା ଡଙ୍ଗା ଆମେ ଆମର ପାରମ୍ପରିକ ରୀତିନୀତିରେ ଆମେ ଭସେଇଥିଲୁ, ସେତେବେଳେ ଆମ ସମସ୍ତଙ୍କର ସେଇ ମୁହଁରୁ ବାହାରିଥିଲା, ଆ କା ମା ବେଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧରମ ମୋର। ଇଏ କଥାକୁ ଆଜି ସମସ୍ତେ ମନେ ପକେଇକରି ଏ ସଂସ୍କୃତିର ଐତିହ୍ୟର ଏ ଉତ୍ସବ ବାଲିଯାତ୍ରାକୁ ଆମେ ସମସ୍ତେ ଆଜି ଅତି ଉତ୍ସାହର ସହିତ ଆମେ ତାକୁ ପାଳନ କରି ଆସୁଅଛୁ। ଏହି ସୁନ୍ଦର ଚାରିପଦ ଆମକୁ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ନିଶ୍ଚିତ ଭାବରେ ମନେ ପକାଇଦେବ ଯେ ଆ କା ମା ବେଇ ଏ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଉଛୁ ସେଇ ସାଧବ ବୋହୂମାନେ ଏଇ ଢଗକୁ, ସମୁଦ୍ରକୁ ସାଧବ ପୁଅଙ୍କ ସୁରକ୍ଷିତ ଯାତ୍ରା ଏବଂ ସୁରକ୍ଷିତ ଭାବେ ଫେରିବା ପାଇଁ ସେମାନେ କିଭଳି ଭାବରେ ପୂଜା କରୁଥିଲେ, ପ୍ରାର୍ଥନା କରୁଥିଲେ ଠାକୁରାଣୀଙ୍କ ନିକଟରେ ଏବଂ ଠାକୁରଙ୍କ ନିକଟରେ। ଆ କା ମା ବେଇ ମାନେ ହେଉଛି ହିନ୍ଦୁ ପରମ୍ପରାର ସବୁଠାରୁ ଯଥା ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ। ଅର୍ଥାତ୍ କାର୍ତ୍ତିକ ମାସ ଠାରୁ ଆରମ୍ଭ ହେଉଥିବା ଯେଉଁ ଏ ସାମୁଦ୍ରିକ ନୌଯାତ୍ରା ଏବଂ ଆଷାଢ଼ ମାସରେ ଫେରିବା ପର୍ଯ୍ୟନ୍ତ ସେମାନେ କିଭଳି ଭାବରେ ସୁରକ୍ଷିତ ସେମାନଙ୍କୁ ରଖିବେ ପ୍ରଭୁ ଏବଂ ଠାକୁର ଠାକୁରାଣୀମାନେ। ଆଉ ସେଇଥିପାଇଁ ଆମର ସାଧବ ଝିଅମାନେ, ସାଧବ ବୋହୂମାନେ ହଜାର ହଜାର ବର୍ଷ ଧରିକିରି ଏହି ସଂସ୍କୃତି ଏବଂ ପରମ୍ପରା ତା ଚାଲି ଆସୁଛି। ସେଥିପାଇଁ ଇଏ କାର୍ଯ୍ୟକ୍ରମରେ ସେମାନଙ୍କର ଇଏ ଯେଉଁ ଢଗ ବା ଏଇ ଯେଉଁ ଚାରିପଦ କଥା ଲେଖା ହେଇଛି, ତାହା ଆଜି ମଧ୍ୟ ଆମ ସଂସ୍କୃତିକୁ ଇଏ ମନେ ପକାଇ ଦେଉଛି। ଆଜି ସମୟ ବଦଳିଛି, ଆମ ଦୈନନ୍ଦିନ ଜୀବନ ଆଜି ନିଶ୍ଚିତ ଭାବରେ ଆମେ ସମସ୍ତେ ଦେଖୁଛନ୍ତି ବିଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ପରିଚାଳିତ ହେଉଛି। ଆମ ହାତରେ ମୋବାଇଲ ଅଛି, ଆମ ହାତରେ ଲ୍ୟାପଟପ୍ ଅଛି, ଆମ ହାତରେ ସମସ୍ତ ନୂଆ ଟେକ୍ନୋଲୋଜିର ସମସ୍ତ ପ୍ରକାରର ଆମ ପାଖରେ ଆମେ ଧରିଥିବା ସବୁ କ୍ୟାମେରା କୁହନ୍ତୁ, ଯେକୌଣସି ଆମ ହାତରେ ଥିବା, ଆମ ପାଖରେ ଥିବା ଯନ୍ତ୍ର ହେଉଛି ନୂଆ ଟେକ୍ନୋଲୋଜି ଦ୍ୱାରା ଅର୍ଥାତ୍ ବିଜ୍ଞାନ ଦ୍ୱାରା ପରିଚାଳିତ ହେଉଛି। କିନ୍ତୁ ଯାହା ଏଠି ଆମର ଅତିଥିମାନେ ମଧ୍ୟ କହୁଥିଲେ, ଆଜିର ନୌବାଣିଜ୍ୟ ଆଉ ସମୁଦ୍ର ପଥର ଯାତ୍ରା ନିଶ୍ଚିତ ଭାବରେ ସେଦିନର ଯାତ୍ରା ଅପେକ୍ଷା ଅପେକ୍ଷାକୃତ ବହୁତ ସରଳ ଆଉ ତ୍ରୁଟିଶୂନ୍ୟ ହେଇପାରିଛି ଏ ଟେକ୍ନୋଲୋଜି ଦ୍ୱାରା।
ସାଇନ୍ସ ଦ୍ୱାରା। କିନ୍ତୁ ଚିନ୍ତା କରନ୍ତୁ, 2000 ବର୍ଷ ପୂର୍ବରେ ଏବଂ ମୁଁ ଯାହା ଆଜି ଜାଣିବା ପାଇଁ ପାଇଲି ଯେ ଯେବେଠାରୁ ଆମ ଭାରତ ବର୍ଷର ହରପ୍ପା ଯେଉଁ ସଭ୍ୟତା ଗଢ଼ି ଉଠିଥିଲା, ମହେଞ୍ଜୋଦାରୋ ଆଉ ହରପ୍ପା, ସେ ସମୟରୁ ଭାରତ ବର୍ଷରେ ଭାରତର ଯେଉଁ ବିଭିନ୍ନ ଯେଉଁ ରାଜ୍ୟମାନଙ୍କର ସମୁଦ୍ର ତଟବର୍ତ୍ତୀମାନଙ୍କରେ ଯେଉଁ ଆମର ପ୍ରାକୃତିକ ବନ୍ଦରମାନ ଥିଲା, ସେ ବନ୍ଦରମାନଙ୍କରେ ସେଇ ସମୟରୁ, ସେଇ ହରପ୍ପା ସଭ୍ୟତା ଠାରୁ ଇଂରେଜମାନଙ୍କର ଉପନିବେଶିକବାଦ, ଯେଉଁ ଇଂରେଜମାନଙ୍କ ଶାସନ ଯେତେବେଳେ ପର୍ଯ୍ୟନ୍ତ ଆମ ଭାରତବର୍ଷରେ ପ୍ରବେଶ କରିଥିଲା, ସେହି ସମୟ ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରିକିରି ଆମ ପୂର୍ବପୁରୁଷମାନେ ଭାରତବର୍ଷର ବିଭିନ୍ନ ବନ୍ଦର ସହିତ ଓଡ଼ିଶା ପ୍ରାନ୍ତର ବିଭିନ୍ନ ପ୍ରାନ୍ତର ଯେଉଁ ବନ୍ଦରମାନ ଅଛି, ତାକୁ ନେଇକିରି ସେମାନେ ପବନ ଏବଂ ତାରାକୁ ଦେଖିକିରି ପବନ ବହିବାର ଦିଗ ଜାଣିବା, ସମୟକୁ ଜାଣିବା ଏବଂ ଆକାଶରେ ଥିବା ତାରାମାନଙ୍କୁ ଲକ୍ଷ୍ୟ କରିକିରି ନିଜ ନିଜର ଗନ୍ତବ୍ୟ ପଥରେ ଯିବା ଏବଂ ପହଞ୍ଚିଲା ପରେ ବେପାର ବାଣିଜ୍ୟ କରି ପୁଣି ସୁରକ୍ଷିତ ଭାବରେ ଫେରି ଆସିବା, ଏ କିଭଳି ଭାବରେ ଚମତ୍କାର ତାଙ୍କର ଗଣନା ଥିଲା। ଯାହା କହୁଥିଲେ ଏଠି ଅତିଥିମାନେ, ସେତେବେଳେ ନା ଥିଲା ଆପଣଙ୍କର ସମସ୍ତ ପ୍ରକାରର ନେଟୱାର୍କ, ନା ଥିଲା ନାଭିଗେସନ୍, ନା ଆଉ ସମସ୍ତ ପ୍ରକାରର ଅତ୍ୟାଧୁନିକ ଟେକ୍ନୋଲୋଜି, କିନ୍ତୁ ସେମାନେ ତାହା ସଫଳ ନେତୃତ୍ୱ ମାଧ୍ୟମରେ କରି ଦେଖାଉଥିଲେ। ଆଜି ଯଦି ଆମେ ଦେଖିବା, ତାହେଲେ ଯେଉଁ ଆମର ଭାରତ ମହାସାଗର ଅଛି ଏବଂ ଭାରତ ମହାସାଗର ମଧ୍ୟରେ ମଧ୍ୟ ଅଛି କଳିଙ୍ଗ ସାଗର ବା ବଙ୍ଗୋପସାଗର। ଆଜି ଆମେ ବଙ୍ଗୋପସାଗର କହୁଛନ୍ତି, ଏହା ପୂର୍ବରୁ ତା ପୂର୍ବରୁ କଳିଙ୍ଗ ସାଗର ହିସାବରେ ଇଏ ଖ୍ୟାତି ଲାଭ କରିଥିଲା। ଏହା ପୃଥିବୀର ଏ ବଙ୍ଗୋପସାଗର ସବୁଠାରୁ ବିପଜ୍ଜନକ ଇଏ ସମୁଦ୍ର। ପ୍ରତିବର୍ଷ ଇଏ ଅକ୍ଟୋବର ମାସ ବା ଇଏ କାର୍ତ୍ତିକ ମାସ ବା ତା ପୂର୍ବ ମାସ ଆମେ ଯେଉଁ ସମୟ ଦେଖୁଛୁ, ଏ ସମୟ ଭିତରେ ଝଡ଼ ବାତ୍ୟା ସମୁଦ୍ରର ମଧ୍ୟରେ ସୃଷ୍ଟି ହେବ ଏବଂ ସ୍ଥଳ ଆଡ଼କୁ ମାଡ଼ି ଆସିବ ଏବଂ ବ୍ୟାପକ ଭାବରେ କ୍ଷତି କରିବ। ଆଉ ଆମେ ଯେତେବେଳେ ଏ ପ୍ରକାରର ଝଡ଼, ଏ ପ୍ରକାରର ଯେତେବେଳେ ସାଇକ୍ଲୋନ ତିଆରି ହେଉଛି ଏ ବଙ୍ଗୋପସାଗରରେ, ବିପଜ୍ଜନକ ଏ ବଙ୍ଗୋପସାଗରରେ, ସେତେବେଳେ ମଧ୍ୟ ନିଶ୍ଚିତ ଭାବରେ ହେଉଥିବ। ଆଉ ଆମର ସାଧବ ପୁଅମାନେ, ଆମର ସାଧବ ମାନେ ଯେଉଁମାନେ ଯେତେବେଳେ ବେପାର ବାଣିଜ୍ୟ କରିକି ଯାଉଥିଲେ ଆସୁଥିଲେ, ଆଉ ସେମାନେ କିଭଳି ଭାବରେ କେବଳ ପାଲଟିଏ ଟାଣି ଦେଉଥିଲେ ଆମର ନୌକାରେ ଏବଂ ଯେଉଁ ହାତରେ ଧରିଥିବା ଯେଉଁ ଆହୁଲା ମାଧ୍ୟମରେ ଏଭଳି ଭାବରେ ସେମାନେ ତାର ମୁକାବିଲା କରୁଥିଲେ, ଆଉ ତାହା ମଧ୍ୟ ସେମାନେ ସଫଳତା ପୂର୍ବକ ଏ କାର୍ଯ୍ୟକ୍ରମରେ ସଫଳ ହାସଲ କରିପାରୁଥିଲେ। ତେଣୁ ନିଶ୍ଚିତ ଭାବରେ ଏହା ଆମେ ଜାଣିଛନ୍ତି, ମୁଁ ତା ବିଷୟରେ ଲମ୍ବା କହିବା ପାଇଁ ମୁଁ ଯାଉନାହିଁ। ଆଜି ଗତ 11 ବର୍ଷ ହେଲାଣି ଦେଶରେ ଏକ ସାଂସ୍କୃତିକ ରାଷ୍ଟ୍ରବାଦର ଅଭ୍ୟୁଦୟ ହୋଇଛି। ଆଜି ପ୍ରତ୍ୟେକ ଭାରତୀୟ ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ ଧର୍ମୀୟ ଭାବନାକୁ ନେଇ ଗର୍ବିତ ମନେ କରୁଛି ଏବଂ ନିଜ ପରମ୍ପରାକୁ, ନିଜ ସଂସ୍କୃତିକୁ ଆମେ ପୁନର୍ଜୀବିତ କରିବା ସହିତ ଯଦି ଆମେ କହିବା, ଅଯୋଧ୍ୟାର ରାମ ମନ୍ଦିରରୁ ଆରମ୍ଭ କରି କାଶୀ ବିଶ୍ୱନାଥ କରିଡର, ଉତ୍ତର ଭାରତର ଚାରିଧାମ କରିଡର, ମହାକାଳ କରିଡର ଇତ୍ୟାଦି ଭାରତୀୟ ଦେଶାତ୍ମ ବୋଧକୁ ଏକ ନୂତନ ଦିଗନ୍ତ ଦେବାରେ ଆଜି ଏକ ସାଂସ୍କୃତିକ ରାଷ୍ଟ୍ରବାଦର ଯେଉଁ ଅଭ୍ୟୁଦୟ କଥା କହୁଛି, ଆଜି ତାହା ନିଶ୍ଚିତ ଭାବରେ ସଫଳ ନେତୃତ୍ୱ ଆଜି ଦିଆଯାଇ 11 ବର୍ଷ ମଧ୍ୟରେ। ମାନନୀୟ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସ୍ଲୋଗାନ ଏଇଥିପାଇଁ ସେ ଦେଇଛନ୍ତି ଯେ ବିକାଶ ଭି ବିରାସତ ଭି। ଆଉ ତାହା ବଳରେ ଆଜି ଆମେ ଏ ମନ୍ତ୍ରକୁ ପାଥେୟ କରି ରାଜ୍ୟର ସାଂସ୍କୃତିକ ଧରୋହର ଓ ବିକାଶର ଗତିକୁ ଆମେ ଆଜି ବୃଦ୍ଧି କରାଇ ପାରୁଛନ୍ତି। ଆଜି ହେଉଛି ଓଡ଼ିଶାର ସାମୁଦ୍ରିକ ଇତିହାସ ଚାରଣର ଦିନ। ଈଶ୍ୱରଙ୍କ ଅପାର କରୁଣାରୁ ଓଡ଼ିଶାରେ ଆମେ କହୁଥିଲେ ଆମର ଓଡ଼ିଶାରେ ଖଣି ଅଛି, ଓଡ଼ିଶାରେ ଜମି ଅଛି, ପାଣି ଅଛି, ଜଙ୍ଗଲ ଅଛି ଏବଂ ଆମର ଲୋକ ଶକ୍ତି ବା ମ୍ୟାନ୍ ପାୱାର ଅଛି ଏବଂ ତାହା ସହିତ ମଧ୍ୟ 480 କିଲୋମିଟରର ଏକ ସମୁଦ୍ର ତଟ ଅଛି, କୋଷ୍ଟ ଲାଇନ୍ ଅଛି। କିନ୍ତୁ ଏବେ ଭାରତ ସରକାରଙ୍କର ଦ୍ୱାରା ପୁନର୍ବାର ଯେତେବେଳେ ତାକୁ ଆଉ ଥରେ କେତେ ସମୁଦ୍ର ତଟ ପ୍ରକୃତରେ ଅଛି ଯେତେବେଳେ ଆକଳନ କରାଗଲା, ସେଥିରେ ଆହୁରି 95 କିଲୋମିଟର ଅଧିକ, ଅର୍ଥାତ୍ 575 କିଲୋମିଟର ଲମ୍ବ ସୁଦୀର୍ଘ ତଟ ଅଛି। ଆଉ ତାହା ଆମ ଓଡ଼ିଶାର ଅର୍ଥନୀତିକୁ, ତାର ଅଭିବୃଦ୍ଧିକୁ, ଅର୍ଥନୀତିକୁ ଆହୁରି ଦୃଢ଼ କରିବା ପାଇଁ ଇଏ ହେଉଛି ଆମ ପାଇଁ ଏକ ନିଶ୍ଚିତ ଭାବରେ ଆମ କୋଷ୍ଟ ଲାଇନ୍ ଏକ ଅଭିନ୍ନ ଅଙ୍ଗ ହିସାବରେ ଆଜି ଆମ ପାଖରେ ଛିଡ଼ା ହେଇଛି। ଆଉ ସେଥିପାଇଁ ଆମ ସରକାର ବନ୍ଦର ଭିତ୍ତିକ ଅର୍ଥନୀତି ପାଇଁ ମଧ୍ୟ ଆଜି ଆମେ ସଂକଳ୍ପବଦ୍ଧ ହେଇକରି କାମ କରିବା ଆରମ୍ଭ କରିଛନ୍ତି ଆମ ସରକାର ଏବଂ ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ। ଆପଣମାନେ ଜାଣିଛନ୍ତି, ପାରାଦୀପ, ଧାମରା, ଗୋପାଳପୁର ବ୍ୟତୀତ ଆହୁରି 14ଟି ଛୋଟ ଛୋଟ ବନ୍ଦର ନିର୍ମାଣ ଆଜି ହେବା ପାଇଁ ଯାଉଛି। ବିଶେଷ କରିକିରି ଅନେକ ସୁବର୍ଣ୍ଣରେଖା, ଅସ୍ତରଙ୍ଗ, ଜଟାଧାରୀ ମୁହାଣ ଇଏ ବନ୍ଦରର ବିକାଶକୁ ମଧ୍ୟ କାର୍ଯ୍ୟକାରୀ କରାଯାଉଛି। ଏହି ନିକଟରେ ଭାରତ ସରକାର ଏବଂ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବୃହତ ବନ୍ଦର ଭିତରେ ଆଗାମୀ ଦିନରେ ଯେଉଁ ନିର୍ମାଣ ହେବାକୁ ଯାଉଥିବା ଦୁଇଟି ବନ୍ଦର ଭାରତବର୍ଷରେ ହେଉଛି, ତା ଭିତରୁ ଗୋଟିଏ ହେଉଛି ଆମ ଓଡ଼ିଶାରେ, ଆଉ ଗଞ୍ଜାମ ଜିଲ୍ଲାର ବାହୁଦା ବନ୍ଦର। ଏହାର ବିକାଶ କରିବା ପାଇଁ ମଧ୍ୟ ଭାରତ ସରକାର ରାଜ୍ୟ ସରକାରଙ୍କ ସହିତ ମିଳିତ ଆନୁକୂଲ୍ୟରେ, ମିଳିତ ଯୋଜନାରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ମଧ୍ୟ 21,500 କୋଟି ଟଙ୍କାର ବ୍ୟବସ୍ଥା ଏହା କରାଯାଇଛି ଏବଂ ତା ପ୍ରୋଜେକ୍ଟ ମଧ୍ୟ ଆପ୍ରୁଭାଲ ହେଇଯାଇଛି। ଇଏ ବଡ଼ ସୌଭାଗ୍ୟର କଥା ଆମ ପାଇଁ। ଆଜି ମଧ୍ୟ ନିଶ୍ଚିତ ଭାବରେ ଏ କଥାକୁ ମୁଁ ପାରାଦୀପରେ ଯେତେବେଳେ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ହେଉଥିଲା, ସେଠି ମଧ୍ୟ ଏ କଥାକୁ ମୁଁ ସେଠି ଉପସ୍ଥାପନା କରିଥିଲି। ସେଇଭଳି ଭାବରେ ପାରାଦୀପ ବନ୍ଦରକୁ ଲାଗିକିରି ଯେଉଁଠି ମହାନଦୀର ମୁହାଣ ଅଛି, ଏ ମହାନଦୀ ଯାଇକି ଯେଉଁଠି ସମୁଦ୍ରରେ ମିଶିଛି, ସେ ମହାନଦୀ ମୁହାଣରେ ମଧ୍ୟ ଏକ କେନ୍ଦ୍ର ସରକାରଙ୍କର ଦ୍ୱାରା ଏବଂ ରାଜ୍ୟ ସରକାରଙ୍କର ସହଯୋଗରେ ଜାହାଜ ନିର୍ମାଣ ଓ ମରାମତି କେନ୍ଦ୍ର, ସିପ୍ ବିଲ୍ଡିଂ ଏବଂ ତା ରିପେୟାରିଂ କେନ୍ଦ୍ର ମଧ୍ୟ ସ୍ଥାପନା କରିବା ପାଇଁ ଏକ ପ୍ରୋଜେକ୍ଟକୁ ମାନନୀୟ ପ୍ରଧାନମନ୍ତ୍ରୀ ଆପ୍ରୁଭାଲ ଦେଇଛନ୍ତି। ମହାନଦୀ ମୁହାଣରେ 24,700 କୋଟି ଟଙ୍କା ବିନିମୟରେ ଏ ଦୁଇଟି ପ୍ରୋଜେକ୍ଟରେ 50,000 କୋଟି ଟଙ୍କା ଆଜି କେନ୍ଦ୍ର ସରକାରଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ହେବା ପାଇଁ ଯାଉଛି। ଆଉ ସେଥିପାଇଁ ଗତ 27 ତାରିଖରେ ଯେତେବେଳେ ଏ କାର୍ଯ୍ୟକ୍ରମ ଥିଲା ଆମର ମୁମ୍ବାଇରେ ମେରିଟାଇମ୍ ୱିକ୍ 2025, ଏ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଥିଲି। ଯେଉଁ ବନ୍ଦର ଭିତ୍ତିକ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମୁଁ ନିଜେ ଉପସ୍ଥିତ ଥିଲି। ଏ କାର୍ଯ୍ୟକ୍ରମରେ ମାନନୀୟ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ହୋଷ୍ଟ ରାଜ୍ୟ ହିସାବରେ ଓଡ଼ିଶା ଏଥିରେ ନେତୃତ୍ୱ ନେଉଥିଲା ଏବଂ ଆମେ ସମ୍ପୃକ୍ତ ଯେଉଁ ଆମର କମ୍ପାନୀମାନଙ୍କ ସହିତ ପାରାଦୀପ ପୋର୍ଟ ଟ୍ରଷ୍ଟ ସହିତ ମଧ୍ୟ ଏବଂ ଅନ୍ୟ କମ୍ପାନୀମାନଙ୍କ ସହିତ ଆମେ MOU sign କରି ଏ ପ୍ରୋଜେକ୍ଟକୁ ଆଗକୁ ନେବା ପାଇଁ ମଧ୍ୟ ବିଧିବଦ୍ଧ ଭାବରେ ଆମେ ଆଜି ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ତେଣୁ ଏଭଳି ଏକ ଆଜିର ଏ ପବିତ୍ର ଦିନରେ କହିବାର ତାତ୍ପର୍ଯ୍ୟ ହେଉଛି ଯେ କିଭଳି ଭାବରେ ଅତୀତର ନୌବାଣିଜ୍ୟ ଯାତ୍ରାକୁ ଆଜିର ଦିନରେ ଆମେ ଆଧୁନିକତାର ଏକ ଆଧାର କରିକରି ଆମେ ଯେଉଁ ନୂଆ ଟେକ୍ନୋଲୋଜି ମାଧ୍ୟମରେ ବନ୍ଦର ବିକାଶ କରିବାର ଏ କାର୍ଯ୍ୟକ୍ରମ ଆଜି ଆମେ ଅଭିପ୍ରାୟ ରଖିଛନ୍ତି। ଏବଂ ଆଜି ପାରାଦୀପର ଯେତେବେଳେ ପାରାଦୀପ ବନ୍ଦରକୁ ମୁଁ ଯେତେବେଳେ ପରିଦର୍ଶନରେ ମୁଁ ଗଲି, ସେଠିକାର ଚିତ୍ର ମୁଁ ଦେଖିଲି, ମୁଁ ଅଭିଭୂତ ହେଇଗଲି। ଆଉ ବାସ୍ତବିକ ଧୀରେ ଧୀରେ ପାରାଦୀପ ବନ୍ଦରର ବୃଦ୍ଧି ଘଟୁଛି। ଧୀରେ ଧୀରେ ସ୍ଥଳଭାଗରେ ଯେଉଁଠି ଲ୍ୟାଣ୍ଡର ଯେଉଁଠି ପୁରା ପାଣି ମାନେ ସମୁଦ୍ର ଲେବୁଲ ସହିତ ଯେଉଁଠି ପାଖାପାଖିରେ ଅଛି, ସେ ଜାଗାରେ ଆହୁରି ସ୍ଥଳଭାଗ ଭିତରକୁ ମଧ୍ୟ ଆହୁରି 5ଟି ଆପଣଙ୍କର ଯେଉଁ ଜାହାଜ ଲାଗିବାର ଯେଉଁ ଆପଣଙ୍କର ବ୍ୟବସ୍ଥା କରାଯାଉଛି, ଯେଉଁ ବଡ଼ ବଡ଼ ଟର୍ମିନାଲ ତାକୁ କରାଯାଉଛି, ସେଥିରେ ଆଶ୍ଚର୍ଯ୍ୟ ହେବେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଆଉ 6 ମାସ ପରେ, ବର୍ଷେ ଭିତରେ 2026ର ମଧ୍ୟ ଭାଗରେ ଏ ପ୍ରୋଜେକ୍ଟ ସରିଯିବ। ଏଥିରେ ଯେଉଁ ପ୍ରକାରର କାର୍ଯ୍ୟକ୍ରମ କରାଯାଉଛି, ଇଏ କେବଳ ଭାରତ ବର୍ଷରେ ନୁହଁ, ସାରା ବିଶ୍ୱ ଦରବାରରେ ପାରାଦୀପ ବନ୍ଦରର ଯେଉଁ ନବେକଳବର ହେଉଛି, ନିଶ୍ଚିତ ଭାବରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଦେଖିବେ ଯେ ଆଜି ମଧ୍ୟ ଆମେ ଭାରତବର୍ଷରେ ଲଜିଷ୍ଟିକ୍ ବା କାର୍ଗୋ କ୍ଷେତ୍ରରେ ଯେଉଁ ପରିବହନ ଆମେ କରିଛନ୍ତି, ଭାରତବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି ଆମ ପାରାଦୀପ ବନ୍ଦର। ପ୍ରଥମ ସ୍ଥାନ ଅଧିକାର କରିଛି ଲଗାତାର ଦ୍ୱିତୀୟ ବର୍ଷ ପାଇଁ। 150 ମିଲିୟନ ମେଟ୍ରିକ୍ ଟନ୍ର ପଣ୍ୟ କାରବାର କରିକିରି ଆମେ ରପ୍ତାନି କଲେ, ଆମଦାନୀ କଲେ ଏବଂ ଆମର ଏ ପାରାଦୀପ ବନ୍ଦରରୁ ବିଭିନ୍ନ ବନ୍ଦରକୁ ମଧ୍ୟ ଆମେ ଯେଭଳି ଭାବରେ ଆମେ ଅନ୍ୟ ବନ୍ଦରକୁ ଆମେ ରପ୍ତାନି, ଅନ୍ୟ ବନ୍ଦରକୁ ମଧ୍ୟ ଆମେ ସେତେବେଳେ ଯୋଗାଯୋଗ କରିକିରି ଆମେ ଏଇ ବନ୍ଦର ସହିତ ସଂଯୋଗ କରିପାରିଲେ ଏବଂ ଏଇ ବନ୍ଦରରୁ ସମସ୍ତ ପଣ୍ୟକୁ ଆମେ ଅନ୍ୟ ବନ୍ଦରକୁ ପଠାଇ ପାରିଲେ, ଯେଉଁଟାକି 70 ମିଲିୟନ ମେଟ୍ରିକ୍ ଟନ୍ ପ୍ରଥମ ସ୍ଥାନ ଆମେ ସେଥିରେ ଅଧିକାର କରିଛନ୍ତି ଭାରତବର୍ଷରେ। ଏ କାମ ଆଜି ବହୁତ ବଡ଼ ଗୋଟିଏ। ଏ ପାରାଦୀପ ବନ୍ଦର ଆଜି ବିଶ୍ୱରେ ସ୍ୱତନ୍ତ୍ରତା ନେବା ପାଇଁ ଯାଉଛି। ଆଉ ସେଥିପାଇଁ ଆଜି ଆମେ ସମସ୍ତେ ନିଶ୍ଚିତ ଭାବରେ ଯଦି ଏ ସମସ୍ତଙ୍କୁ ମିଶାଇବା, ଯେଉଁଠି ଧାମରା ଏବଂ ଆପଣଙ୍କର ଗୋପାଳପୁର ପୋର୍ଟ, ଏ ସମସ୍ତଙ୍କୁ ମିଶାଇଲେ ଆଜିର ଦିନରେ 200 ମିଲିୟନ ମେଟ୍ରିକ୍ ଟନ୍ର ପଣ୍ୟ କାରବାର ପ୍ରତିବର୍ଷ ଓଡ଼ିଶା ତରଫରୁ ଆମର ଯେଉଁ କୋଷ୍ଟ ଲାଇନ୍ ଅଛି, ଯେଉଁ ବନ୍ଦର ତିନୋଟି ଅଛି, ତା ଦ୍ୱାରା ଆଜି ଆମେ ସୁନିଶ୍ଚିତ କରିପାରିଛନ୍ତି। ଇଏ ବହୁତ ବଡ଼ ଗୋଟିଏ ଆମର ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ। କେବଳ ଇଏ ନୌବାଣିଜ୍ୟ ଯାହା ଆମକୁ ଅତୀତର ସ୍ମୃତିକୁ ମନାଇ କରି ଏ ସ୍ତରକୁ ପହଞ୍ଚାଉଛି ତାହା ନୁହଁ, ଇଏ ହେଉଛି ଆମ ପାଇଁ ଭାରତବର୍ଷର ଅର୍ଥନୈତିକର ପ୍ରବେଶ ଦ୍ୱାର ଯେଉଁ ଓଡ଼ିଶା ହେବ, ପାରାଦୀପ ହେବ, ଆଜି ସୁନିଶ୍ଚିତ ହେବା ପାଇଁ ଯାଉଛି। ବନ୍ଧୁଗଣ, ମୁଁ ନିଶ୍ଚିତ ଭାବରେ ଏ କଥା ଆପଣମାନଙ୍କ ପାଖରେ କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେତେବେଳେ ଆମେ କରୁଛୁ, ସେତେବେଳେ ମଧ୍ୟ ଏହାକୁ ପ୍ରାଧାନ୍ୟ ଦେଉଛୁ ଯେ ଏତେ ବଡ଼ କୋଷ୍ଟ ଲାଇନ୍ ଏବଂ ଯେଉଁଠି ବାହୁଦା, ଯେଉଁ ଗଞ୍ଜାମର ଯେଉଁ ଆପଣଙ୍କର ବାହୁଦା ନଦୀ, ଯେଉଁ ବାହୁଦା ପୋର୍ଟ ଅଛି, ତାକୁ ଆଜି ସାଟେଲାଇଟ୍ ପୋର୍ଟ ହିସାବରେ ଆମେ ତାକୁ ଆଜି କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି। ପାରାଦୀପ ପୋର୍ଟ ମାଧ୍ୟମରେ 25,000 କୋଟି ଟଙ୍କାର ଅର୍ଥ ବିନିଯୋଗ ହେବା ପାଇଁ ଯାଉଛି। ଏଭଳି ଏକ ନ୍ୟାଚୁରାଲ ସେ ସ୍ଥାନ ଅଛି, ସେ ପ୍ଲେସ୍ ଅଛି, ନଦୀ ଆସିଛି ସମୁଦ୍ରରୁ, ନଦୀ ଭିତରକୁ ପଶିଯିବ, ନଦୀ ଭିତରେ ଗୋଟିଏ ପୋର୍ଟ ତିଆରି ହେବାର ଯେଉଁ ନ୍ୟାଚୁରାଲ ପ୍ଲେସ୍ ଅଛି ଏବଂ ସେଥିରେ ସମୁଦ୍ରକୁ ସ୍ଥିର ରଖିବା ପାଇଁ ସମୁଦ୍ର କୂଳରେ ଯେଉଁ ବହୁତ ବଡ଼ ଗୋଟିଏ ପଥରର ପାହାଡ଼ ଭଳିଆ ହିଡ଼ ବନାଇବା ପାଇଁ ପଡ଼େ, ସେଟା ନ୍ୟାଚୁରାଲ ଆଗରୁ ଅଛି, ଆମକୁ ଆଉ କରିବା ପାଇଁ ପଡ଼ିବ ନାହିଁ। ସେଥିରେ 3000 କୋଟି ଟଙ୍କା ଆମର ବଞ୍ଚିଯିବ, ସେଭ୍ ହେବ ଏବଂ ତାହା ସହିତ ମଧ୍ୟ 2 ବର୍ଷ କାମ କରିବାରେ ଆମର ସମୟ ମଧ୍ୟ ସେଭ୍ ହେଇଯିବ। ଆଉ ଆଜି ତାକୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ଆପ୍ରୁଭ୍ କରିକିରି ଏ କାମକୁ ଆଜି ଆରମ୍ଭ କରିଛନ୍ତି। ଭାରତବର୍ଷର ବୃହତ ବନ୍ଦର ଭିତରେ ଗୋଟିଏ, ସେଟା ହେଲା ବାହୁଦା। ପାରାଦୀପ ପରେ ସେ ଦ୍ୱିତୀୟ ବୃହତ୍ତମ ବନ୍ଦରର ମାନ୍ୟତା ହେବା ପାଇଁ ଯାଉଛି। ଆଗାମୀ ଇଏ 4 ବର୍ଷ 5 ବର୍ଷ ଭିତରେ ଇଏ ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ହେଇପାରିବ। ଏ ପ୍ରକାରର ଆଜି ଆମକୁ ଏ ସୁଯୋଗ ମିଳିଛି ଆଉ ଏହା ସମ୍ଭବ ହେଇପାରିଛି ଡବଲ ଇଞ୍ଜିନ୍ ସରକାର ମାଧ୍ୟମରେ। ଯାହା ମୋଦିଜୀ ଆସିକରି ଏଇଠି କହୁଥିଲେ, କଟକ ସହରରେ କହୁଥିଲେ ଆସିକରି ଯେ ଡବଲ ଇଞ୍ଜିନ୍ ସରକାର ଦିଅନ୍ତୁ, ଡବଲ ବିକାଶ ହେବ ଓଡ଼ିଶାରେ, ଆଉ ତାକୁ ଆଜି ସୁନିଶ୍ଚିତ କରିଛନ୍ତି। ଏ ଆପଣମାନଙ୍କର ଉପସ୍ଥିତିରେ ଆଜି ଏ କଥା ମୁଁ ସୁନିଶ୍ଚିତ ଭାବରେ ଏ କଥାକୁ କହିବା ପାଇଁ ଯାଉଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।